ଓଡ଼ିଶାରେ ରକ୍ତର ଅଭାବରେ କାହାକୁ ମରିବାକୁ ଦେବାନିର ସଂକଳ୍ପ ତଥା ରକ୍ତ ଦେଇ ଜଣକ ଜୀବନ ବଞ୍ଚାଇବାର ଇଚ୍ଛା ସହିତ ସମାଜ ସେବାରେ ବ୍ରତୀ ବିଜୁ ଛାତ୍ର ଜନତା ଦଳ। ମହାମାରୀ କରୋନାର ଭୟାବହ ସ୍ଥିତିରେ ସାରା ରାଜ୍ୟରେ ରକ୍ତଭଣ୍ଡାରରେ ରକ୍ତର ଅଭାବ ଦେଖାଦେଇଛି। ଏଭଳି ସଙ୍କଟ ସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଓଡ଼ିଶା ମୋ ପରିବାର ଓ ଜୀବନବିନ୍ଦୁ ଆନୁକୂଲ୍ୟରେ ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ବିଜୁ ଛାତ୍ର ଜନତା ଦଳ ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଔପଦା ଡିଗ୍ରୀ କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରୁ ମୋଟ 70 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ଶିବିରଟିକୁ ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ସିମନ ଦାସ ମହାପାତ୍ର ଆନୁଷ୍ଠାନିକ ଭାବରେ ଶୁଭ ଉଦ୍ଘାଟନ କରିଥିଲା ବେଳେ ଆଜି ସାବିତ୍ରୀ ବ୍ରତରେ ଦୁଇ ଦମ୍ପତି ଦରଖୋଳି ଗ୍ରାମର ଅଭିରାମ ପୁହାଣ ଓ ଶାନ୍ତିଲତା ପୁହାଣ ଏବଂ ଭଦ୍ରକର ଶିକ୍ଷୟିତ୍ରୀ ଆରତୀ ସାମଲ ଓ ଚିତ୍ତରଞ୍ଜନ ସେଠୀ ସ୍ୱେଚ୍ଛାକୃତ ରକ୍ତଦାନ କରି ଆଜିର ଦିବସର ମହତ୍ତ୍ୱକୁ ପ୍ରତିପାଦନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥି ଭାବରେ ଔପଦା ବ୍ଲକ ବିଜେଡି ସଭାପତି ଅଶୋକ କୁମାର ପ୍ରଧାନ, ସରପଞ୍ଚ ମଧୁସୂଦନ ମଲ୍ଲିକ, ପ୍ରାକ୍ତନ ଜିଲ୍ଲା ପରିଷଦ ଅନିରୁଦ୍ଧ ବିଶ୍ୱାଳ, ବ୍ଲକ ବିଜେଡି ଉପସଭାପତି ସଚିନ୍ଦ୍ର ଦାସ, ସମ୍ପାଦକ ସନ୍ତୋଷ ଲେକା, ସାଧାରଣ ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ, ଗଡ଼ସାହି ପଞ୍ଚାୟତ ସଭାପତି ନିତ୍ୟାନନ୍ଦ ମୁଦୁଲି, ବ୍ଲକ ସମ୍ପାଦକ ସର୍ବେଶ୍ୱର ମିଶ୍ର, କିଶୋର ଚନ୍ଦ୍ର ମୁଦୁଲି, ଅନନ୍ତ ପ୍ରସାଦ ମହାନ୍ତି, ଦୀପକ କୁମାର ପ୍ରଧାନ, ଆଶୁତୋଷ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ଡକ୍ଟର ଚନ୍ଦନ କୁମାର ମହାକୁଡ଼ଙ୍କ ସମେତ ବାଲେଶ୍ୱର ବ୍ଲଡ ବ୍ୟାଙ୍କର କର୍ମଚାରୀ ଓ ଟେକ୍ନିସିଆନ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। ବିଜୁ ଛାତ୍ର ଜନତା ଦଳ ତରଫରୁ ଔପଦା ବ୍ଲକ ସଭାପତି ରଜନୀକାନ୍ତ ଦାସ, ନୀଳଗିରି ବ୍ଲକ ସଭାପତି ଫ୍ରାନ୍ସିସ୍ ବେକନ୍ସ, ଜିଲ୍ଲା ମିଡିଆ କୋଅର୍ଡିନେଟର ଜୟଶ୍ରୀ ବେହେରା, ଜିଲ୍ଲା ସାଧାରଣ ସମ୍ପାଦକ ବିଶ୍ୱରଞ୍ଜନ ବେହେରା, ଛାତ୍ରନେତା ରମାକାନ୍ତ ବାରିକ, ଅଭୟ କୁମାର ପୁଷ୍ଟି, କମଳଲୋଚନ ପଣ୍ଡା, ପ୍ରୀତମ ସେଠୀ, ଆକାଶ ପ୍ରଧାନ, ପ୍ରକାଶ ପ୍ରଧାନ, ଚକ୍ରଧର ବାରିକ, ଆଶିଷ ବିଶ୍ୱାଳ, ସଦାନନ୍ଦ ଦାସ, ଅରବିନ୍ଦ ପ୍ରଧାନ, ଶୁଭ ମଲ୍ଲିକ, ବୈଶାଖୀ ପଣ୍ଡା, ଋତୁପର୍ଣ୍ଣା ପଣ୍ଡା, ବର୍ଷା ପଣ୍ଡା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହାୟତା ପ୍ରଦାନ କରିଥିଲେ। ଔପଦାରୁ ବୈଶାଖୀ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।